ନମସ୍କାର, ଡିବି ନ୍ୟୁଜ୍ 17 କି ସ୍ୱାଗତ। କଟକ ଜିଲ୍ଲା ଟାଙ୍ଗୀ ଅଞ୍ଚଳରେ ଗୁରୁ ଦିବସ ପାଳିତ। ପ୍ରଖ୍ୟାତ ଦାର୍ଶନିକ, ଶିକ୍ଷାବିତ୍ ଓ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ 138ତମ ଜୟନ୍ତୀ ତଥା ପବିତ୍ର ଗୁରୁ ଦିବସ କଟକ ଜିଲ୍ଲା ଟାଙ୍ଗୀ ଅଞ୍ଚଳର ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ପକ୍ଷରୁ ପାଳିତ ହୋଇଯାଇଛି। କନେଇପୁର ପଞ୍ଚାୟତ ଆଞ୍ଜୁଆସ୍ଥିତ ଶ୍ରୀ ଅରବିନ୍ଦ ଶିକ୍ଷାକେନ୍ଦ୍ର ପରିସରରେ ତଥା ଲୋକସେବା ଫାଉଣ୍ଡେସନ ଆନୁକୂଲ୍ୟରେ ଆୟୋଜିତ ଗୁରୁପୂଜନ କାର୍ଯ୍ୟକ୍ରମରେ ବ୍ଲକ ଅଞ୍ଚଳର 25 ଜଣ ଅବସରପ୍ରାପ୍ତ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ରାଷ୍ଟ୍ରପତି ପୁରସ୍କୃତ ସମାଜସେବୀ ତଥା ଶିକ୍ଷାନୁଷ୍ଠାନ ସମ୍ପାଦକ ଗଙ୍ଗାଧର ବେହେରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଲୋକସେବା ଫାଉଣ୍ଡେସନର ଅଧ୍ୟକ୍ଷ ତଥା ବିଜେପି ସଂଗଠକ ହିମାଂଶୁ ମହାନ୍ତି ମୁଖ୍ୟ ଅତିଥି, ଅବସରପ୍ରାପ୍ତ ବ୍ଲକ ଶିକ୍ଷାଧିକାରୀ ଚନ୍ଦ୍ରଶେଖର ଦାସ, ସରୋଜିନୀ ସାହୁ, ପଞ୍ଚାୟତ ବିଜେପି ସଭାପତି ତାପସ ବେହେରା, ଅନନ୍ତ ପାତ୍ର, ସମରେନ୍ଦ୍ର ଷଡ଼ଙ୍ଗୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରାକ୍ତନ ସିଆର୍ସିସି ପୂର୍ଣ୍ଣଚନ୍ଦ୍ର ସେଠୀ ମଞ୍ଚ ପରିଚାଳନା କରିଥିଲା ବେଳେ ଶିକ୍ଷାକେନ୍ଦ୍ର ଅଧ୍ୟକ୍ଷ ଶ୍ରଦ୍ଧାଞ୍ଜଳି ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଏଇ ଭାବଧାରା ଶିଶୁମାନଙ୍କ ମନରେ ପୂରେଇବା ଯେ ସେମାନେ କିଭଳି ଭାବରେ ଗୁରୁ ଭକ୍ତି ରହିବ। ଗୁରୁ ପରମ୍ପରା ଦିନକୁ ଦିନ ହ୍ରାସ ପାଉଛି। ଯେମିତି ଅତୀତର ମାର ସ୍ତନ୍ୟପାନ କରି ଶିଶୁ ପରାଙ୍ଗପୃଷ୍ଟ ହୋଇଥାଏ, ଅତୀତର ଘଟଣାବଳୀକୁ ମନେ ରଖି ଆମେ ଯେଭଳି ଇତିହାସ ଲେଖିଥାଉ, ସେମିତି ଅତୀତରେ ଗୁରୁ ଶିଷ୍ୟଙ୍କ ସମ୍ବାଦ, ଗୁରୁ ଶିଷ୍ୟଙ୍କର ଯେଉଁ ସମ୍ପର୍କ, ତାକୁ କେମିତି ଉଜ୍ଜୀବିତ କରିବା ପାଇଁ ଏଇଭଳି ଭାବରେ ଯଦି ଗୁରୁ ମାନଙ୍କୁ ସମ୍ବର୍ଦ୍ଧିତ କରାଯାଇ ସମ୍ମାନିତ କରାଯିବ, ନିଶ୍ଚୟ ଏହାର ଉତ୍ତରୋତ୍ତର ଉନ୍ନତି ହେବ।
ସେହିପରି ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ପକ୍ଷରୁ ମହାସମାରୋହରେ ତଥା ଭାବଭକ୍ତିର ସହ ଗୁରୁପୂଜନ ଅନୁଷ୍ଠିତ ହୋଇଥିଲା। ଅଧ୍ୟକ୍ଷ ତ୍ରିଦୀପ ବେହେରା ଓ ଧର୍ମପତ୍ନୀ ଡକ୍ଟର ସସ୍ମିତା ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ଭାବେ କଟକ ଜିଲ୍ଲା ବିଜେପି ସଭାପତି ରାମନାରାୟଣ ମହାନ୍ତି, ଶିକ୍ଷାବିତ୍ ତାପସ କୁମାର ମଲ୍ଲିକ ଓ ରବୀନ୍ଦ୍ର କୁମାର ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଟାଙ୍ଗୀରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 17।